ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ତ ଏତେ ଦିନ ହେଲା ଭିଡ଼ିଓ ନ ଆସିବାର ରିଜନ୍ ହେଉଛି ମୋର ଏକ୍ଜାମ୍ ଚାଲିଥିଲା ଆଉ ଆଜି ଏକ୍ଜାମ୍ ଓଭର୍ ହେଇସାରିଛି। ଆଉ ଏମିତି ଲୁକ୍ର ରିଜନ୍ ଆପଣମାନେ ଜାଣିପାରୁଥିବେ, କାରଣ ଖରା ବହୁତ ହେଉଛି, ଏମିତି ନଗଲେ ଅବସ୍ଥା ପୁରା ବାହାର ବାଜିଯାଉଛି। ସେଥିପାଇଁ ଏମିତି ଲୁକ୍ରେ ହିଁ ଯିବାକୁ ପଡ଼ୁଛି। ଆଉ ଏକ୍ଜାମ୍ ତ ସରିଗଲା ଆଜି, ଆଜିଠୁ ବ୍ଲଗ୍ ବି କଣ୍ଟିନ୍ୟୁ ହେବ। ତ ଆସନ୍ତୁ, ଆପଣମାନଙ୍କୁ ଦେଖାଉଛି କ'ଣ ହେଉଛି ଆଜି। ତ ସାଙ୍ଗମାନେ, ଏକ୍ଜାମ୍ ଖତମ ଆଉ ମୁଁ ରୁମ୍କୁ ଆସିସାରିଲିଣି। ଆଉ ମୁଁ ରୁମ୍କୁ ଆସିକି କ'ଣ ଦେଖିଲି ଜାଣିଛନ୍ତି? ରୁମ୍କୁ ଆସିଲା ବେଳକୁ ମୋ ଗ୍ୟାସ୍ ପୁଣି ସରିଯାଇଛି। ଏବେ କେମିତି ରୋଷେଇ କରିବି ସେଇଆ ଭାବୁଛି। ଭୋକ ବି କଲାଣି, ସକାଳୁ ମୁଁ କିଛି ଖାଇକି ଯାଇନଥିଲି, ସେଥିପାଇଁକି। ଆଉ ଯାଉଛି ଗ୍ୟାସ୍ ଭରିବି ଆଉ ତାପରେ କ'ଣ କରିବା। ଆଉ କି ଆସିସାରିଲା ପରେ ମୋର ଲଞ୍ଚର ପ୍ରିପାରେସନ୍ ଷ୍ଟାର୍ଟ ହେଇଯାଇଛି। ଏବେ ଭାତ ବସିଛି ଆଉ ଡାଲମା ପାଇଁକି ସବୁ ପୁରା ରେଡ଼ି। ଭାତ ଡାଲମା ହିଁ କରିଦେବି, ଆଉ ଆଜି କିଛି କରିପାରିବିନି। ତ ଆପଣଙ୍କୁ ଦେଖାଉଛି ଲଞ୍ଚରେ। ଡାଲମା ପାଇଁ ପରିବା ସିଝି ସାରିଲାଣି, ଏବେ ତାକୁ ଫୁଟଣ କରିବା, ତାପରେ ଲଞ୍ଚ କରିବା। ସାଙ୍ଗମାନେ, ମୁଁ ଗ୍ୟାସ୍ ଭରିକି ଆଣିସାରିକି ଭାତ ଡାଲମା ସବୁ କଲି, କିନ୍ତୁ ତାପରେ ମୋର ମନେ ପଡ଼ିଲା କି ମୋର ପଖାଳ ଭାତ ଅଛି। ସେଥିପାଇଁ କି ପଖାଳ ଭାତ ଆଉ ଆଳୁ ସିଝା ଖାଇବି ଯାଉଛି। ସେ ଡାଲମା ରହିଲା, ରାତିକୁ ଖାଇବି। ଆଉ ଆଜି ଏତେ ଦିନ ପରେ ପଖାଳ ସାଙ୍ଗକୁ ଏମିତି ଗୋଟେ ଆଳୁ ଭର୍ତ୍ତାଟେ ହେଇଛି। ସବୁବେଳେ ପିଆଜକୁ ଜାରିକି ଆଳୁ ଛୁଙ୍କ କରୁଥିଲି, ବଟ୍ ଆଜି ଏମିତି କଞ୍ଚା ପିଆଜ ଆଉ ସୋରିଷ ତେଲ, ଜିରା ଗୁଣ୍ଡ ଦେଇ ଖାଇବାକୁ ଇଚ୍ଛା ହେଲା। ତ ଆଜି ଭାତକୁ ସିମ୍ପଲ୍ ଆଳୁ ଭର୍ତ୍ତା। ଯେହେତୁ ଆଜି ଏକ୍ଜାମ୍ ଓଭର୍ ହେଇଯାଇଛି, ତ ଇଭିନିଂରେ ମନ୍ଦିର ପାଖକୁ କେମିତି ମୁଁ ନ ଯିବି ଯେ? ତ ମୁଁ ପୁଣି ଥରେ ପଳେଇ ଆସିଛି ମନ୍ଦିର ପାଖକୁ। ଏଠି ବସିବାକୁ ମୋତେ ବହୁତ ଭଲ ଲାଗେ। ତ ମୁଁ ମନ୍ଦିର ପାଖରେ କିଛି ସମୟ ବସିବି, ତାପରେ ଦେଖିବା କ'ଣ ହେଉଛି। ଆଉ ତ ଏକ୍ଜାମ୍ ସରିବା ଖୁସିରେ ଆଜି ଟିକେ ମନ୍ଦିର ଆଡ଼େ ବୁଲିବାକୁ ଆସିଥିଲି, ଆଉ ପୁଣି ଏଇମାନଙ୍କ ସହ ଦେଖା ହେଇଗଲା, ଯୋଉମାନଙ୍କ ମୁହଁ ଦେଖିବାକୁ ଇଚ୍ଛା ନଥିଲା, କାରଣ ଦେଖି ଦେଖି ବୋର୍ ହେଇସାରିଥିଲି। ଛୁଟିରେ ଘରକୁ ପଳେଇଥିବେ ଭାବିଥିଲି, କିନ୍ତୁ କ'ଣ କରିବି, ସେ ମୋତେ ଛାଡ଼ିକି ଯାଉନାହାନ୍ତି। ପୁଣି ବୁଲିବାଲି ମୋରି ପାଖକୁ ଆସିସାରିଲେଣି। ଦେଖାଉଛି ପୂଜା ମ୍ୟାଡ଼ାମଙ୍କ ପ୍ରବଚନ ଆପଣମାନଙ୍କୁ।
ଆଜି ଏକ୍ଜାମ ସରିବା ଖୁସିରେ।
ପୂଜା, କ'ଣ ଏକ୍ଜାମ ସରିବା
ଖୁସିରେ ଆମେ ବୁଲୁଛୁ। ଆଉ
ବୁଲୁଛ? କୁଆଡ଼େ ବୁଲୁଛ?
ସି ବିଚ୍ରୁ ଆସିଛୁ।
ସି ବିଚ୍ ଯାଇଥିଲ ସତରେ? ମତେ ଟିକେ ଡାକିଲନି, ମୁଁ ଟିକେ ଯାଇଥାନ୍ତି।
ଆମେ ଡାକିଥିଲୁ, ତୁ ଶୁଣିଲୁନି।
କୋଉଟା?
ହଁ, ଫ୍ରେଣ୍ଡସ୍ ମାନେ ଆଉ ଆମେ ଏଇଟା ଦେଖା ହେଲୁ।
ହଁ, ଦେଖା ହେଲା। ତାପରେ ତମକୁ ତ ହସ
ଆମେ ଯାଇଥିଲୁ ସି ବିଚ୍ ଏକ୍ଜାମ ସରିବା ଖୁସିରେ।
ହଁ, ହଲୁଛନ୍ତି କାହିଁକି? ସିଧା ଠିଆ ହେଇକି କହିପାରୁନାହାନ୍ତି? ହଲିଲେ କଣ ଏନର୍ଜି ମିଳିବ?
ଏକ୍ଜାମ ସରିବା ଖୁସିରେ ଆମେ ଯାଇଥିଲୁ ସି ବିଚ୍। ଏବେ ଆସିକି ୟାକୁ ଦେଖିବୁ ଭାବୁନଥିଲୁ, ହେଲେ ଦେଖା ହୋଇଗଲା। ଆଉ ଆମେ ସି ବିଚ୍ରେ ଖାଇଛୁ ଚକୋବାର।
ଚକୋବାର।
ଆଉ ସମସ୍ତଙ୍କୁ ମିସ୍ କରୁଛୁ ବାରମ୍ବାର, ଚକୋବାର ମିସ୍ କରୁଛୁ ବାରମ୍ବାର। ସେଇ ଖାସ କରି ସେଇ ସାଙ୍ଗମାନଙ୍କୁ ଯେଉଁ ଆଉ ଏକ୍ଜାମରେ ଏକ୍ଜାମ ଖୁସି ଯେଉଁ
ଏକ୍ଜାମ ନୁହଁ, ଏକ୍ଜାମରେ ଯୋଉ ସାର୍ ମାନେ ପଢିଥିଲେ ସେଇମାନଙ୍କୁ ମୁଁ ବହୁତ ମିସ୍ କରୁଛି।
ଆଉ ସେଇ ଏକ୍ଜାମକୁ ବି ମିସ୍ କରୁଛୁ।
ମିସ୍ କରୁଛୁ।
କାହିଁକି ନା ବହୁତ ଭଲ।
କାଲିଠୁ ମୁଁ ପୁଣି ଆହୁରି 10 ଦିନ ଏକ୍ଜାମ ଦେବି ଯାଇକି।
ମୁଁ 20 ତାରିଖ ଯାଏ ଦେବି।
20 ତାରିଖ ଯାଇ ଦେବି ନା? ତୋ ଟ୍ୟାଲେଣ୍ଟେଡ ପିଲା କିଏ ନଥିବେ। ମ୍ୟାଡାମଙ୍କ ବକବକରେ ସମସ୍ତେ ପରେଶାନ। କଣ କରିବା, ୟାର ତ ପାର୍ଟି ନନଷ୍ଟପ୍ ଚାଲୁଛି। ଓ ମାଇ ଗଡ୍ କଲାଣି ସେ। ହଉ, ହଁ, ନେଇକି ଆସିଛି ଭୋଗ।
ମତେ ଦବା ବେଳକୁ ତା ମୁହଁଟା ଶୁଖିଗଲାଣି, କାଳେ ମୁଁ ଖାଇଦେବି ତାକୁ ମିଳିବନି। ସେ ପ୍ରଭୁଙ୍କୁ ଡାକିଲାଣି, ପ୍ରଭୁ ଭୋଗ ଦେଇଥିଲେ ମୁଁ ଖାଇଦେବି ବର୍ତ୍ତମାନ। ଦେଖ, ହଉ ସାଙ୍ଗମାନେ, ତମମାନଙ୍କ ସହିତ ଦେଖା ହେଇକି ବହୁତ ଭଲ ଲାଗିଲା। ଏବେ ତମମାନେ ନିଜ ନିଜ କାମରେ ପଳାଅ, ମତେ ଏନ୍ଜୟ କରିବାକୁ ଦିଅ। Bye bye. ମୁଁ ମନ୍ଦିର ପାଖରୁ ଆସିଯାଇଛି, ଯାଉଛି ବଡ଼ ଶଙ୍ଖ ଆଡ଼େ। ସେଠି ଟିକେ କ'ଣ ଖାଇବା, ଏତେ ଦିନ ହେଲାଣି ବାହାରେ କିଛି ଖାଇବା ହେଇନି, ତ ଯିବା କ'ଣ ଟିକେ ଖାଇକି ଆସିବା। ମାନେ ବର୍ତ୍ତମାନ ମୁଁ ବଡ଼ଶଙ୍ଖରେ ପହଞ୍ଚି ସାରିଲିଣି। ଏବେ ଟ୍ରାଏ କରିବା ପୁରୀ ଫେମସ୍ ମଟର ପାଣି। ଆପଣମାନେ ଦେଖୁଥିବେ ମଉସା ପ୍ରିପେୟାର କରୁଛନ୍ତି ମଟର ପାଣି। ମଉସାଙ୍କ ମଟର ପାଣି ବହୁତ ଟେଷ୍ଟି ଲାଗେ, ମୁଁ ଆଗରୁ ବି ଟ୍ରାଏ କରିଛି। ତ ଆସନ୍ତୁ ଟ୍ରାଏ କରିବା ମଟର ପାଣି। ଆପଣମାନେ ଦେଖିପାରୁଥିବେ ମୋର ମଟର ପାଣି ଆସିସାରିଲାଣି। ୟାର ପ୍ରାଇସ୍ ମାତ୍ର 10 ଟଙ୍କା। 10 ଟଙ୍କାରେ ବହୁତ ଟେଷ୍ଟି ମଟର ପାଣି ଏ ମଉସା ଦିଅନ୍ତି। ପାଣି ଟ୍ରାଏ କରିସାରିଲା ପରେ ଏଠି ଦହି ଗୁପଚୁପ୍ ମିଳୁଛି। ଏଇ ଦହି ଗୁପଚୁପ୍ଟା ବି ବହୁତ ଟେଷ୍ଟି ଲାଗେ। ଆପଣମାନେ ଯଦି କେବେ ଟ୍ରାଏ କରିଥିବେ, ଦେନ୍ ମୋତେ କମେଣ୍ଟରେ ନିଶ୍ଚିତ ରୂପେ ଜଣେଇବେ। ଆଉ ଏବେ ଟିକେ ଦହି ଗୁପଚୁପ୍ ଟ୍ରାଏ କରିବା। ମାନେ ମୋର ଦହି ଗୁପଚୁପ୍ ପ୍ଲେଟ୍ ଆସିସାରିଲାଣି। ଏ ପ୍ଲେଟ୍ର ପ୍ରାଇସ୍ ମାତ୍ର 20 ଟଙ୍କା। ଆଉ ମଉସାଙ୍କ ପାଖରେ ଦହି ଗୁପଚୁପ୍ ବି ବହୁତ ଟେଷ୍ଟି ମିଳେ। ତ ଆପଣମାନେ ଯଦି କେବେ ଟ୍ରାଏ କରିଥିବେ, କମେଣ୍ଟରେ ନିଶ୍ଚିନ୍ତ କହିବେ। ମୋତେ ଆଉ କଣ୍ଟ୍ରୋଲ୍ ହେଉନି, ମୁଁ ଦହି ଗୁପଚୁପ୍ ଖାଇବା ଷ୍ଟାର୍ଟ କରିଦେଲିଣି ଅଲରେଡ଼ି। ତ ଆପଣମାନଙ୍କ ସହ ଦେଖାହେଉଛି ରୁମ୍ରେ ପହଞ୍ଚିଲା ପରେ। ଖାଇଲା ପରେ ବି ମୋତେ ଆହୁରି ଭୋକ ଲାଗୁଥିଲା, ସେଥିପାଇଁ ମୁଁ ରୁମ୍କୁ ଆସି ଖରାବେଳେ ଯେଉଁ ଡାଲମା କରିଥିଲି ତାକୁ ଖାଇନଥିଲି, ସେଥିପାଇଁ କି ଭାତରେ ଡାଲମା ଗୋଳେଇକି ବର୍ତ୍ତମାନ ଖାଉଛି। ଆଉ ବାସନ ବେଶୀ ମାଜିବାକୁ ଇଚ୍ଛା ନାହିଁ, ସେଥିପାଇଁ ଏମିତି ଗୋଟେ ଜାଗାରେ ସବୁ ଗୋଳେଇକି ଖାଇଦେଉଛି। ଆଉ
ସାଙ୍ଗମାନେ, କାଲି ମନ୍ଦିର ପାଖରୁ ଆସି ପୁଣି ବଡ଼ ଶଙ୍ଖ ଯାଇ ଆସିଲା ବେଳକୁ ଆଉ ମୋତେ ଭିଡ଼ିଓ ଏଣ୍ଡ କରିବାକୁ ଟିକେ ବି ଇଚ୍ଛା ହେଲାନି, ଆଉ ବହୁତ ଟାୟାର୍ଡ଼ ବି ଲାଗୁଥିଲା ମୋତେ, ତ ମୁଁ ଶୋଇପଡ଼ିଥିଲି। ସେଥିପାଇଁ କି ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଆଉ ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ରୂପେ ଜଣାଇବେ। ଆଉ ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ଜମା ବି ଭୁଲିବେନି। ଚ୍ୟାନେଲକୁ ନିଶ୍ଚିନ୍ତ ରୂପେ ସବସ୍କ୍ରାଇବ୍ କରିବେ। Thank you. Jay Jagannath.